ସହରରେ ବଢୁଛି ସଂକ୍ରମଣ, କିନ୍ତୁ ସେହି ତୁଳନାରେ ଟେଷ୍ଟିଂ ସଂଖ୍ୟା ଦେଖିବାକୁ ମିଳୁନି। ଭୟ ହେଉ କିମ୍ବା ଖାମଖିଆଲି ମନୋଭାବ, କୋଭିଡ ଟେଷ୍ଟ ପାଇଁ ଲୋକଙ୍କ ଭିତରେ ଆଗ୍ରହ ଦେଖିବାକୁ ମିଳୁନି। ସେପଟେ ବିଏମ୍ସି ତରଫରୁ ବିଭିନ୍ନ ସ୍ଥାନରେ କେବଳ ଆଣ୍ଟିଜେନ୍ ଟେଷ୍ଟ ହେଉଥିବାରୁ ଲୋକେ ଅଧିକ ଟଙ୍କା ଦେଇ ଘରୋଇ ହସ୍ପିଟାଲରେ ଟେଷ୍ଟ କରିବାକୁ ବାଧ୍ୟ ହେଉଛନ୍ତି।
ହଜାରେ ଟପିଲାଣି ରାଜଧାନୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏଭଳି ସ୍ଥିତିରେ ଟେଷ୍ଟିଂ ପାଇଁ ଲୋକଙ୍କ ଭିତରେ ଆଗ୍ରହ ଦେଖିବାକୁ ମିଳୁନି। କିଛି ସ୍ଥାନରେ ଭିଡ଼ ହେଉଛି ସତ, ହେଲେ ଆଉ କେଉଁଠି ଖାଁ ଖାଁ ପରିବେଶ। ବିଏମ୍ସି ପକ୍ଷରୁ 24ଟି ୟୁପିଏଚ୍ସି ଓ ୟୁଚିଏଚ୍ସି ଏବଂ 10ଟି ଘରୋଇ ହସ୍ପିଟାଲରେ କୋଭିଡ ଟେଷ୍ଟିଂ ହେଉଛି। ତେବେ ବିଭିନ୍ନ ୟୁପିଏଚ୍ସିରେ କେବଳ ଆଣ୍ଟିଜେନ୍ ଟେଷ୍ଟ ହେଉଥିବାରୁ ଅନେକ ଲୋକ ବାଧ୍ୟ ହୋଇ ଅଧିକ ପଇସା ଦେଇ ଘରୋଇ ହସ୍ପିଟାଲରେ ଆରଟିପିସିଆର୍ ଟେଷ୍ଟ କରୁଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଆରଟିପିସିଆର୍ ଟେଷ୍ଟ ପାଇଁ ଗଲେ ଘଣ୍ଟା ଘଣ୍ଟା ଧରି ଲମ୍ବା ଧାଡ଼ିରେ ଅପେକ୍ଷା କରିବାକୁ ପଡୁଛି। ସେପଟେ ଗତ କିଛି ଦିନ ହେଲା ୟୁନିଟ୍ 2 ବାଳକ ବିଦ୍ୟାଳୟରେ ଆରଟିପିସିଆର୍ ଟେଷ୍ଟ ଶିବିର ଖୋଲିଛି। ହେଲେ ଏଠି ଟେଷ୍ଟ ପାଇଁ ଲୋକଙ୍କ ମଧ୍ୟରେ ବିଶେଷ ଆଗ୍ରହ ଦେଖିବାକୁ ମିଳୁନଥିବା କହିଛନ୍ତି କୋଭିଡ ସଚେତକ।
ଲୋକଙ୍କ ଭିତରେ ବହୁତ ଡର ରହୁଛି, କୁଆଡ଼େ ପଜିଟିଭ୍ ହେଇଯିବ, ମୋତେ କିଏ ଛୁଇଁବେନି କି ମୋତେ ହସ୍ପିଟାଲ ନେଇକି ରଖିଦେବେ। ସେ ଲୋକଙ୍କ ଭିତରେ ଡରଟା ଆଜି ଯାଏଁ ବି ଆହୁରି ଅଛି। କିନ୍ତୁ ଆମେ ତ ବୁଲିକିରି ସଚେତକ ଟିମ୍ର ସବୁ ସଚେତନା କରାଉଛୁ, ବସ୍ତି ହଉ, କ୍ୱାର୍ଟର ବାଲା ହଉ, ଯାହା ଲୋକଙ୍କ ପାଖରେ ଯାଇ ପହଞ୍ଚୁଛୁ, ବୁଝାଉଛୁ ସବୁ।
କାଳେ କୋଭିଡ଼ଟା ବାହାରିବ ଭୟଟା ଅଛି। ଟେଷ୍ଟ କରିଦେଲେ ଆମେ କନଫର୍ମ ହେଇଯିବା। ସମସ୍ତେ ଟେଷ୍ଟ କଲେ ନିଜେ କ୍ଲିଅର ହେବା ଯେ ଆମ ଦେହଟା ଠିକ୍ ଅଛି। ଟେଷ୍ଟ ନ କରିବା, ଛୁପେଇକି ରଖିବା, ରୋଗଟା ବଢ଼ିବ।
ବିଏମ୍ସିର ତଥ୍ୟ ଅନୁସାରେ ଗତ 22 ତାରିଖରୁ 24 ତାରିଖ ଯାଏ ଦୈନିକ 3000 ଟେଷ୍ଟ ହୋଇଛି। 25 ଓ 26 ତାରିଖରେ 2000ରେ ସୀମିତ ଥିଲା ସଂଖ୍ୟା। 27 ତାରିଖରେ 3252 ଏବଂ 28ରେ 3390 ଜଣଙ୍କର ନମୁନା ପରୀକ୍ଷା ହୋଇଛି। ଅନେକ ସମୟରେ ଲକ୍ଷଣ ଥାଇ ମଧ୍ୟ ଲୋକେ ଟେଷ୍ଟ କରୁନାହାନ୍ତି। ବିନା ଡାକ୍ତରଙ୍କ ପରାମର୍ଶରେ ଔଷଧ ଖାଇବା କ୍ଷତିକାରକ ବୋଲି କହିଛନ୍ତି ବିଶେଷଜ୍ଞ। ନୂଆ ଷ୍ଟ୍ରେନ୍ରେ ଲକ୍ଷଣ ବି ଭିନ୍ନ ଭିନ୍ନ ରହୁଛି। ତେଣୁ ଯଥାଶୀଘ୍ର ଟେଷ୍ଟ କରି ଟ୍ରିଟମେଣ୍ଟ କରିବା ଜରୁରୀ ବୋଲି ବିଶେଷଜ୍ଞଙ୍କ ମତ। ଏନେଇ ନିଜେ ମଧ୍ୟ ବିଏମ୍ସି କମିଶନର ଲୋକଙ୍କୁ ଅନୁରୋଧ କରିଛନ୍ତି।
I will request that timely testing is also very important. ଆମେ ଗୁଡ଼ାଏ କେସ୍ରେ ଦେଖୁଛୁ କି ଲୋକଙ୍କ ପାଖରେ ଫିଭର ଅଛି, ସେମାନେ ଟେଷ୍ଟ କରୁନାହାନ୍ତି। ସୋ ଆମର ଭୁବନେଶ୍ୱରରେ ତ ପ୍ରାଇଭେଟ୍ ଲ୍ୟାବ୍ସ, ଗଭର୍ଣ୍ଣମେଣ୍ଟରେ ଯେଉଁ ଫ୍ୟାସିଲିଟି ଅଛି, ସବୁ ଜାଗାରେ ଟେଷ୍ଟିଂ ଅଛି। ସୋ ସବୁମାନଙ୍କୁ ରିକ୍ୱେଷ୍ଟ ଅଛି, ସବୁମାନେ ଟେଷ୍ଟିଂ ଟାଇମଲି କରାଇବେ।
ଆପଣମାନେ RTPCR କରାଇବା କଥା, because RTPCR is confirmatory, ଯେଉଁଥିରେ କି ସ୍ପେସିଫିସିଟି ଅଧିକା। ତ ଆପଣ ଯେତେ ଜଲ୍ଦି RTPCR କରାଇବେ, ସେତେ ଜଲ୍ଦି ଜିନିଷଟା ଜଣାପଡ଼ିବ। କାହିଁକି it is taking almost 2 days now, ଯେଉଁଟାକି ଆଗରୁ ସାଙ୍ଗେ ସାଙ୍ଗେ ହେଇଯାଉଥିଲା। ଏବେ ଯେହେତୁ ନମ୍ବର ଅଫ୍ ପେସେଣ୍ଟସ୍ ବଢ଼ୁଛନ୍ତି, ତ ଧୀରେ ଧୀରେ ଆଜି RTPCR କଲେ ଆପଣଙ୍କୁ କାଲି ରେଜଲ୍ଟ, ତ ତା ଭିତରେ 2 ଦିନ ଗ୍ୟାପ୍ ହେଇଯାଉଛି। ସୋ ଯେତେ ଜଲ୍ଦି କରାଇବେ, ତାକୁ ଧରିକି ଆପଣ ଟ୍ରିଟମେଣ୍ଟ ଷ୍ଟାର୍ଟ କରିହେବ।
ରାଜଧାନୀରେ ସଂକ୍ରମଣ ଏବେ ଉପରମୁହାଁ, 6000 ଉପରେ ଆକ୍ଟିଭ କେସ୍। ଏଭଳି ସ୍ଥିତିରେ ଟେଷ୍ଟିଂକୁ ଅଧିକ ଗୁରୁତ୍ୱ ଦେବା ଜରୁରୀ। ଅଧିକ ଟେଷ୍ଟ ହେଲେ ଅଧିକ ଆକ୍ରାନ୍ତ ଚିହ୍ନଟ ହେବା ସହ ପ୍ରାଥମିକ ସ୍ତରରେ ଚିକିତ୍ସା ପାଇ ସୁସ୍ଥ ହୋଇପାରନ୍ତେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।